Hello friends, good evening, welcome back to another vlog, Smile with Manare ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସନ୍ଧ୍ୟାରେ ମୋର ବୁଲିବା ଚାଲିଛି, ବୁଲିବା ଚାଲିଛି ନାହିଁ, ମୁଁ ଆସିଥିଲି କେଉଁଠି? ରାଜମହଲ। ରାଜମହଲ ଆସିଥିଲି, ଶ୍ରୀଲେଦର ଆସିଥିଲି। ଶ୍ରୀଲେଦରରୁ ପିହୁ ଗୋଟେ ଅର୍ଡ଼ର କରିଥିଲା। ମା ମୋତେ ଅର୍ଡ଼ର ଦେଇଥିଲା, ମା ଗୋଟେ ବେଲ୍ଟ ମୋ ପାଇଁ ପଠେଇବୁ, ତାର ଜିନ୍ସ କେତେଟା ଟିକେ ଗଳି ପଡ଼ୁଛି ତଳକୁ, ତ କହିଥିଲା। ତ ମୁଁ କହିଲି ଆଉ ଆଡ଼ୁ ସାଡ଼ୁ କାହିଁ ଜାଗାରେ କିଣିବି, ଶ୍ରୀଲେଦର ପଡ଼େଇଲେ ଭଲ କ୍ୱାଲିଟି ବି ପଡ଼ିବ ଆଉ ଲାଷ୍ଟିଂ ବି ଭଲ। ତ ବଢ଼ିଆ ପ୍ରାଇସ୍ରେ ମୋତେ ମିଳିଗଲା ବେଲ୍ଟ, 140ରେ, 140ରେ ମିଳିଗଲା। ଚାଲିଲି। ଆଉ ବାକି ବାପା ଆଜି ଗାଁକୁ ପଳେଇବେ, ତ ବାକି ଆହୁରି କ'ଣ କେତେ କ'ଣ ଜିନିଷ କିଣାକିଣି କରିବାର ଅଛି। ଆଉ ପିହୁର ଅଷ୍ଟମୀ କି କ'ଣ ଗଲା ସବୁ, କେଉଁ ଡ୍ରେସ୍ ପଟା କ'ଣ ଗଲା, ଆପଣମାନଙ୍କୁ ଦେଖେଇଦେବି ଟିକେ ଟିକେ। ଚାଲନ୍ତୁ ଯିବା ଏବେ ଘରକୁ। ବହୁତ ଆଜି ମାର୍କେଟ ଭିଡ଼, ଅଷ୍ଟମୀ ପାଖରେ ଆସିଲାଣି ତ ମାର୍କେଟ ଭିଡ଼। ମୁଁ ଆକ୍ଚୁଆଲି ଭୁଲିଗଲି ଶ୍ରୀଲେଦର ଟିକେ ଚପଲ ଫପଲ ଦେଖିବା କଥା, ମୋ ପାଇଁ ଭୁଲିଗଲି। ଯାଉଛି ଆଉ ଥରେ ଯିବି, ଦେଖିକି ଆସିବି ତା ଭିତରେ। ମୁଁ ତରତରରେ କେତେ ହେଲା? 6:30 ହେଲାଣି, 6:30 ହେଲାଣି। ମୁଁ ଆଉ ଟିକେ 5 ମିନିଟ୍ ଦେଖିଦେବି, ତାପରେ ବାହାରିବି। ଚାଲନ୍ତୁ ଯିବା। ମୁଁ ଯେଉଁ ଚପଲଟା ଗୋଟେ ଖୋଜୁଥିଲି ସେଇଟା ଥିବ ଯଦି ଭାବୁଛି ନେବି, ନହେଲେ ନାହିଁ। ଦେଖିଦେଇ ଆସିଲି, ଖାସ୍ ଲାଗିଲାନି। ଯେଉଁଟା ଦେଖିଥିଲି ଲାଷ୍ଟ ଟାଇମ୍ ଗୋଟେ ବଢ଼ିଆ ଫ୍ଲାଟ୍ ଚପଲଟେ ବିକ୍ରି ହେଇଯାଇଛି। ଆଉ ଏତେ ମାସ ହେଇଗଲାଣି, ଆଉ କ'ଣ ଥିବ ସେ? ଆଉ କିଛି ହେଲାନି ପସନ୍ଦ। ଯଦି ସେମିତି ମନକୁ ଟାଣିଥାନ୍ତା ଗୋଟେ କିଣିଥାନ୍ତି, ନହେଲେ ନାହିଁ। ଚାଲନ୍ତୁ ଯିବା, ଘରକୁ ଯିବା। ମୁଁ ଆସି ପହଞ୍ଚିଗଲି ରାମ ମନ୍ଦିର ଛକରେ। ବାଟରୁ ଫଳମୂଳ କିଣିକି ଆଣିକି ଆସିଲି। ତ ଚାଲନ୍ତୁ, ତାପରେ କ'ଣ କ'ଣ କିଣିବି ତାପରେ ଆପଣଙ୍କୁ ଦେଖା କରିବି। କେଉଁ କେଉଁ ଟ୍ୟୁସନ୍ରୁ ଆଣିବାର ଅଛି। ବର୍ଷା ମ୍ୟାଡ଼ାମ୍ ନାହାନ୍ତି, କମ୍ପ୍ୟୁଟର କ୍ଲାସ୍ ଯାଇଛନ୍ତି। 105 ଧର। ତ ଆସିଗଲିଣି, ବାପାଙ୍କୁ ଯାହା ଯାହା ଖର୍ଚ୍ଚ ହେଲା ସବୁ ମେଡ଼ିସିନ ବାବଦ ତାଙ୍କୁ ହିସାବ ଦେଇଦେଲି। ଆଉ ସେଇଥିରେ ଜିନୁର ମାନେ ପିହୁର ପ୍ରଥମାଷ୍ଟମୀ ପଇସା ବି ଅଛି, ଦେଇଥିଲେ। ମୁଁ ଏଇଠୁ ତା ପାଇଁ ଅର୍ଡ଼ର କରିଦେଇଥିଲି, ଖାଲି ଗାଁରେ ପହଞ୍ଚିବ ବୋଲି, ତ ତେଣୁକରି ସେ ପଇସାଟା ବାପା ମୋତେ ଦେଇଥିଲେ। ଆଉ ଏଠି ରହିଲା ବାକି ମୁଁ ନେଇ ଆସିଛି ବିସ୍କୁଟ, ମିକ୍ସଚର୍, କେକ୍ ଫେକ୍ ଯାହା ସବୁ ଅଛି। ମୁଁ ଆଉ ଗୋଟି ଗୋଟି ଦେଖେଇଲିନି। ଆଉ ବାପାଙ୍କର ବି ଗୋଟେ 20 ପ୍ୟାକେଟ୍ ବିସ୍କୁଟ ଗୋଟେ କାର୍ଟୁନ୍ ହେଇକି ଅଛି। ଆଉ ଏଠି ରହିଲା ଟିକେ କିଛି ଆତ ଆଉ ସେଓ। ବୋଉ, ଆଈ ଏମାନଙ୍କର ଆତ ଭାରି ପ୍ରିୟ, ତ ଏବେ ତ ସିଜିନ୍ ଟିକେ, ତାଙ୍କ ପାଇଁ ପଠେଇଦେଲି। ଆଉ ତା ପିଛରେ ସେଓ ଫେଓ ଟିକେ ଅଛି। ତ ଚାଲନ୍ତୁ, ଏ ବାପା ତାଙ୍କର ଏଇନା ବସି ପ୍ୟାକିଂ କରିବେ, ମୁଁ ଯାଉଛି ଖାଇବା ବନେଇବି ରାତି ପାଇଁ। ତ ଦେଖିଲେ ଫ୍ରେଣ୍ଡ, କେତେ ଜିନିଷ ସବୁ ବାପା ତାଙ୍କର ନେଇକି ଯାଉଛନ୍ତି। ମୁଁ ସବୁ ଧରିକି ଆସିଲି ହାଟରୁ, ସାଡ଼ୁ ଧରିକି ଆସିଥିଲି ଯାହା ବାଟରୁ ଫଳ ଫଳ, ଆଉ ଏଠି ହାଟରୁ ବିସ୍କୁଟ ଫିସ୍କୁଟ, ମିକ୍ସଚର୍ ଫିକ୍ସଚର୍ ଧରିଲି। ଏବେ କ'ଣ ଯାଉଛି ଆଉ ଥରେ ଘରୁ ବାହାରିକିରି ପାସ୍ତା ମସଲା ଦୁଇ ଚାରିଟା ଆଣିବି। ପାସ୍ତା ଗୋଟେ ପିହୁ ବାବୁରାମ ପାଇଁ ଗୋଟେ ପ୍ୟାକେଟ୍ ଚିନୁ ପଠାଉଛି ଯେ ମୋତେ କହିଥିଲା ପାସ୍ତା ମସଲା ଦେଇ ଆଣିଦେବୁ ଦୁଇ ଚାରିଟା ଖଣ୍ଡେ, ଭୁଲିଗଲି। ଏବେ ବ୍ୟାଗ୍ ପ୍ୟାକ୍ କଲାବେଳକୁ ମନେ ପଡ଼ିଗଲା। ଯାଉଛି ପାଖରୁ ଦୁଇ ଚାରିଟା ପାସ୍ତା ମସଲା ଧରି ଆସିବି, ତାପରେ ରାତି ରୋଷେଇ ହେବ। କେତେଟା ବାଜିଲାଣି ଆସିକିରି? 9ଟା ପାଖାପାଖି ବାଜିବ। ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ତାପରେ ଦେଖେଇଦେବି ପିହୁର କ'ଣ ଡ୍ରେସ୍ ଆମେ ଦେଉଛୁ ପ୍ରଥମାଷ୍ଟମୀ ପାଇଁ, ମାନେ ବାପା ଯେଉଁ ପଇସା ଦେଲେ ସେଇଥିରେ କେଉଁଟା କିଣା ହେଲା, ଦିଆହେଲା, ଆପଣମାନଙ୍କୁ ଦେଖେଇଦେବି। ପିହୁର ପ୍ରଥମାଷ୍ଟମୀ ସଜବାଜ ଜିନିଷ ବି ଦିଆହେଇଛି। ଆଉ ବାହାର କରିବି ବୋଲି ବାହାର କରିନି। ଦେଖିବା ଯଦି ହବା ପରେ, ବାପା ଯଦି ପ୍ୟାକ୍ କରିଦେଇଥିବେ ମୁଁ ଆଉ ବାହାର କରିପାରିବିନି, ନ କରିଥିଲେ ବାହାର କରି ଦେଖେଇଦେବି ଟିକେ। କ୍ରିମ୍ ପାଉଡ଼ର ଦେଇଦେଇଛି ମୁଁ, କ୍ରିମ୍ ପାଉଡ଼ର ଆଉ ନେଲ୍ ପଲିସ୍, ଇୟରିଂ ଏଗୁଡ଼ା ସବୁ ଦିଆହେଇଛି। ଚାଲନ୍ତୁ, ଆସିଗଲା ଦୋକାନ, ପାସ୍ତା ମସଲା ଆସିଗଲା। ହେଇଯାଇଛି ଡ୍ରେସ୍ଟା ଏଇଟା କେତେ ଟଙ୍କା ହେଇଛି? ହଉ, ଫୋନ୍ପେ। ସରିଲା। ଦୁଇଟା ଡ୍ରେସ୍ ଦେଇଥିଲି ଟିକେ ରିପେୟାରିଂ କରିବାକୁ। ଗୋଟେ ଟିକେ ଗୋଟେ ନେକ୍ଟା ଟିକେ ବଡ଼ ହେଉଛି। ମୋତେ ବଡ଼ ନେକ୍ ପିନ୍ଧିବା ଜମାରୁ ଜମାରୁ ଅଭ୍ୟାସ ନାହିଁ, ମୋତେ କମ୍ଫର୍ଟ ଲାଗେନି। ଆଗରୁ କ'ଣ ଦୁପଟ୍ଟା ପକାଉଥିଲୁ, ପକାଉଥିଲି, ମୁଁ ପକାଉଥିଲୁ କହୁଛି, ପକାଉଥିଲି। ନେକ୍ ଟିକେ ବଡ଼ ହେଲେ ମାନେ ମ୍ୟାନେଜ୍ ହେଇଯାଏ। ବଟ୍ ଏବେ ତ ଦୁପଟ୍ଟା ପକାଉନି, ଖାଲି କୁର୍ତ୍ତି। ତ ତେଣୁକରି ନେକ୍ ବଡ଼ ହେଲେ ମୋତେ ଜମା କମ୍ଫର୍ଟ ହେଉନି।
ମାନେ କାମଦାମ ଅଫିସିଆଲ ୟୁଜ୍ ପାଇଁ ଜମା ବି କମ୍ଫର୍ଟ ହେଉନି। ତେଣୁକରି ସେ ନେକ୍ଟା ଟିକେ ବଡ଼ ଥିଲା, ତାକୁ ଫିଟିଂ ଆଉ ଟିକେ ସାଇଡ଼ରୁ ଟିକେ କାନ୍ଧରୁ ଟିକେ ମାରିବାକୁ ଦେଇ ଦେଇଥିଲି, କରିଦେଇଛନ୍ତି। ମୁଁ ଆଉ ଚେକ୍ କରିନି, ଘରେ ପିନ୍ଧିକି ଚେକ୍ କରିବି। ଆଜି ଥଣ୍ଡା ଲାଗୁଛି। ବାପା ଆଜି ରାତିରେ ପଳେଇବେ। ଚାଲନ୍ତୁ, ଘରକୁ ପଳେଇବା। ବ୍ୟସ୍ତ ଏବେ, ମୁଁ ବହୁତ ବ୍ୟସ୍ତ। ସମ୍ବର ଆଉ ଉପମା ହେବ। ସକାଳେ କରିଥିଲି ସାମ୍ବର ମେଞ୍ଚେ, ଗୋଟେ ହାଣ୍ଡିରେ ହାଣ୍ଡିଏ ସମ୍ବର କରିଥିଲି। ଅଜା ନାତୁଣୀ ସମସ୍ତେ ଦାବି ଦେଲେ ସବୁ। ପୁଣି ଏବେ ଖାଇବେ ଉପମା ଆଉ ସମ୍ବର ଖାଇବେ। ମୁଁ କହିଲି ଅଜାଙ୍କ ପାଇଁ ଖାଲି ସମ୍ବର ଅଛି ଆଉ ତୁ ଖା ନା, ଯେ କହୁଛି ମୁଁ ବି ଖାଇବି। ତେଣୁକରି ମୁଁ ପୁଣି ଥରେ ସମ୍ବର ବସେଇବି। ଏଠି ହରଡ଼ ଡାଲିକୁ ସିଝେଇ ଦେଉଛି ଆଗ, ତାପରେ ପରିବାକୁ ଅଲଗା ସିଝେଇବି। ମୁଁ ଏ ଟାଇପ୍ର କରେ। ଆଗେ ପକେଇ ଦେଉଥିଲି ମିଶେଇକି ପରିବା ଆଉ ଡାଲି, ଏବେ କିନ୍ତୁ ମୁଁ ଟିକେ ଅଲଗା ଟାଇପ୍ର କରୁଛି, ଯେଉଁଟାକି ବେଶୀ ଟେଷ୍ଟି ଲାଗୁଛି। କିନ୍ତୁ ମୋତେ ସମ୍ବର ଖାଇବାକୁ ଭଲ ଲାଗେନି ସେମିତି। ମୋତେ ମୁଁ ସେମିତି ମୁଁ ଖାଲି ଉପମା ଖାଇଦେବି ପଛେ, ଚିନି ଟିକେ ପକେଇକି ଖାଇଦେବି, କିନ୍ତୁ ମୋତେ ଇଏରେ ଭଲ ଲାଗେନି। ତ ଚାଲନ୍ତୁ, ଅଜା ନାତୁଣୀଙ୍କ ପାଇଁ କଡ଼େଇରେ କଡ଼େଇ ଉପମା ଆଉ ହାଣ୍ଡିରେ ହାଣ୍ଡିଏ ସାମ୍ବର ବନେଇବା। ଏଇଟା ଆମର ପରିବା କଟା ଚାଲିଛି। ଭେଣ୍ଡି ପଡ଼ିବ, ପିଆଜ ପଡ଼ିବ, ଆଉ ଗାଜର ପଡ଼ିବ, ଟମାଟୋ ପଡ଼ିବ, ତେନ୍ତୁଳି ନାହିଁ, ଆମ୍ବୁଲ ପଡ଼ିବ, ଧନିଆ ପତ୍ର ପଡ଼ିବ, ଭୃଷଙ୍ଗ ପତ୍ର ପଡ଼ିବ। ଯା, ମାମା କ'ଣ ଡାକୁଛି?
ଭୂତ।
ଆଜ୍ଞା।
ଓ ବାଡେଇବି।
ପାଇଁ?
ପାଠ କିଛି ନାହିଁ, ପଢା ନା, ସେଥିପାଇଁକା।
ଏବେ ସୁଜି ଭାଜି ଦେଉଛି, ଏପଟେ ମୋର ଡାଲି ସିଟି ବାଜିଲାଣି।
ଆଲାଲାଲା।
ପାଣି ଟିକେ ଅଧିକା ହେଇଯାଇଛି ବୋଧେ।
ମୁଁ ଭାବିଲି କଣ ପ୍ରେସରରେ କଣ ଏଇଆ ଭଲ।
ଟିକେ ଅଧିକା ଟିକେ କରିଦେବି ସକାଳେ ହେଉଛି।
କେତେ ପାଣି ନେଇଯାଇଛି କି?
ଜଳଖିଆ ଖାଇବା ମାନେ ଆମେ ଆମର ଯାହା ମୁଁ ଚୁଡ଼ା ନଡ଼ିଆ, ଚୁଡ଼ା କଦଳୀ, ଛତୁଆ, କର୍ଣ୍ଣଫ୍ଲେକ୍ ଯାହା ଥିବ ଖାଇଦେବି। ବଟ୍ ଏଇ ମା ଝିଅଙ୍କର, ଖାସ କରି ଝିଅଙ୍କର
ଡରେଇ ଦବ।
ତାରି ବେଶୀ ନଖରା। ତେଣୁକରି ନଖରା ମାନେ କ'ଣ କହିବ, ମୁଁ ଏୟା ଖାଇବି, ସେୟା ଖାଇବି। ତେଣୁକରି ଉପମା ଟିକେ କରିଦେଲି, ସେ ସ୍କୁଲରୁ ଆସିକି ଆରାମସେ ଖାଇବ। ସ୍କୁଲକୁ ଦିଆହେଲେ ଟିଫିନ୍, ସେ ସ୍କୁଲରେ ଏତେ ଟିଫିନ୍ କ୍ଲାସ୍ରେ ଖାସ୍ ଖାଉନି। ତା ମନ ପସନ୍ଦର ପ୍ୟାନ୍ କେକ୍ ଦିଆହେଇଥିବ, ଇପି ଦିଆହେଇଥିବ, ଏମିତି ସବୁ।
ଚୁପ୍ ରହ।
ଆଉ ଟିକେ ପିଆଜ ଟିକେ କାଟେ ଅଧିକା ହେଇକିରି, ନାହିଁ ସେ ଆଉ ଟିକେ ପିଆଜ ଟିକେ ଅଧିକା ହେଇକି କାଟେ ଇଏ ପାଇଁ ଆଉ ଭୃଷଙ୍ଗ ପତ୍ର ଆଣେ।
ମୋ ମା ହାଇଟ୍ କେତେ ହେଲେଣି?
ତ ଆସିକି ତା ପାଇଁ ମୁଁ କାଲି କରିଥିଲି ଚକୁଳି ଆଳୁଦମ, ତା ପାଇଁ ଖାସ୍ ରଖିକିରି ମୁଁ ଆଇଟମ୍ ବନେଇଥାଏ। କଣ କହିଲି, ଆସିକି ଯେମିତି ଖୁସିରେ ପେଟେ ଖାଇବ। ମୁଁ ଏକାଥରେ ଡାଲିଟାକୁ ପଣା କରିଦେବି।
ମୁଁ ଫଟେଇ ଦେବି ତାକୁ। ମା ହାଇଟ୍ କେତେ ହେଲେଣି?
ଏଇ, ତୋର ପାଠ ହେଇସାରିଲାଣି ସବୁ?
ନା।
ଯା, କ୍ୟାମେରା ଚଳିବ, କ'ଣ ଚଳିବ? କିଛି ଚଳିବ।
ହଁ।
ତ ଡାଲି ସିଝିଗଲା, କାଢ଼ିଦେଲି। ଏବେ ପରିବା ଗୁଡ଼ାକୁ ସିଝେଇଦେବି, ମାନେ ଗୋଟେ ଦୁଇଟା ଖଣ୍ଡେ ସିଟି ଦେଇଦେବି, ବେଶୀ ଦେବିନି, କାରଣ ଭେଣ୍ଡି ତ ଅଛି ନା। ପିଆଜ, ଗାଜର, ଟମାଟୋ ଦୁଇଟା ସିଟି ଏଥିରେ ଦେଇଦେଇଛି, ସାଙ୍ଗେ ସାଙ୍ଗେ ଖୋଲି ଦେଇଛି, ମାନେ ଯେମିତି ବେଶୀ ସିଝିବନି। ଆଉ ସେଥିରେ ଭେଣ୍ଡି ଦେଇକିରି ଗୋଟେ ସିଟି ଆଉ ଦେବି। ଗୋଟେ ସିଟି ଦେଇକି ସାଙ୍ଗେ ସାଙ୍ଗେ ଖୋଲିଦେବି। ତାପରେ ଟିକେ ଭୃଷଙ୍ଗ ପତ୍ର ପକାଇଦେବି। ପୁଣି ଛୁଙ୍କ ଦିଆହେବ। ଆମ୍ବୁଲ, ବାଡ଼ି ଆମ୍ବୁଲ ଆମର, ଆମ ଗାଁ ଗଛ ଆମ୍ବୁଲ। ଲୁଣ ଗଲା, କାଶ୍ମୀର ଚିଲି ପାଉଡ଼ର ଟିକେ, ଆଉ ଯେଉଁଟା ଚିଲି ରାଗ ଚିଲି ପାଉଡ଼ର ସେଇଟା ମୁଁ ଦେବିନି, କାରଣ ସାମ୍ବର ମସଲାରେ ପୁରା ମାନେ ରହୁଛି, ପୁରା ସ୍ପାଇସି ରହୁଛି ପୁରା। ସାମ୍ବର ମସଲା ଟିକେ ଦେଇକି ଆଉ ଗୋଟେ ସିଟି ଦେଇଦେବି। ଏ ଷ୍ଟାଇଲରେ କରିବେ, ବହୁତ ଟେଷ୍ଟି। ଏଇଟା ମୁଁ ମାନେ ମୁଁ ଆଗରୁ ଏମିତି କରୁଥିଲି, ମ୍ୟାଡ଼ାମ୍ ଏ ଷ୍ଟାଇଲରେ କରନ୍ତି, ଯେଉଁଟାକି ମ୍ୟାଡ଼ାମଙ୍କ ହାତ ସମ୍ବର ମୋତେ କେଉଁ ହୋଟେଲ ଫୋଟେଲ ସମ୍ବର ମାନେ ଏତେ ଟେଷ୍ଟି ଲାଗେନି। ମ୍ୟାଡ଼ାମଙ୍କ ହାତ ସମ୍ବର ମୋତେ ବହୁତ ଟେଷ୍ଟି, ମୁଁ ତାଙ୍କରି ହାତ ସମ୍ବର ହିଁ ଖାଏ। ତ ସେଇଠୁ ଶିଖିକିରି ମୁଁ ଟିକେ ଟିକେ କରୁଛି, ଆକୁରେଟ୍ ହେଉନି, ବଟ୍ ସେଇ ଟାଇପ୍ର କରୁଛି ଆଉ ଆମ ଘର ଲୋକଙ୍କୁ ବହୁତ ବଢ଼ିଆ ଲାଗୁଛି। ତ ଏମିତି ମୁଁ ପ୍ରେସରରେ ପରିବାକୁ ଅଲଗା ସିଝେଇ ଦେଇକି ଡାଲି ଗଛ ଅଧିକ ମାନେ ଅଲଗା ସିଝେଇ ଦେଲେ ମୋର ଫଟାଫଟ ସମ୍ବର ପୁରା ହେଇଯାଉଛି ବହୁତ ବହୁତ ଜଲ୍ଦି। 15-20 ମିନିଟ୍ ଭିତରେ ପୁରା ସମ୍ବର ରେଡ଼ି ପୁରା। ଆଉ ଏଇ ପ୍ରୋସେସ୍ରେ କଲେ ବହୁତ ଟେଷ୍ଟି ଲାଗୁଛି। ମୁଁ ଦେଖିଲି ଆଗ ଯେମିତି କରେ, ପରିବା ଡାଲି ସିଝେଇ ଦେଇକିରି ତାପରେ ସମ୍ବର ମସଲା ପଛଆଡ଼ୁ ପକେଇକିରି ପୁଣି ଛୁଙ୍କ ଦିଏ, ବଟ୍ ତାଠାରୁ ଏଇଟା ବେଶୀ, ସେଇଟା ବି ଟେଷ୍ଟି ଲାଗେ, ବଟ୍ ଏଇଟା ଆହୁରି ଟେଷ୍ଟି ଲାଗୁଛି। ଏପଟେ ମୋର ସୁଜି ଭଜା ହେଇଯାଇଛି, ଆଉ ଗୋଟେ ସିଟି ଦେଇଦେବି। ସବୁ ମସଲା ମସଲି ପକେଇଦେଲି, ଲୁଣ ଫୁଣ ସବୁ ପଡ଼ିଗଲା। ଆଉ ଏଇଟା ସିଟି ହେଇଗଲା ପରେ ଡାଲି ଦେବି, ତାପରେ ଫୁଟେଇଦେବି, ତାପରେ ତଡ଼କା ଦିଆହେବ ଭୃସଙ୍ଗ ପତ୍ର ଆଉ ସୋରିଷ ଆଉ ହେଙ୍ଗୁ। ଆମ ଘରେ ହେଙ୍ଗୁ ଏମାନଙ୍କୁ, ମୋତେ ବି ସୁଟ୍ କରେନି ହେଙ୍ଗୁ, ଏମାନଙ୍କୁ ବି ସୁଟ୍ କରୁନି। ଆଉ କାହିଁକି ହେଙ୍ଗୁର ବାସ୍ନା ଫାସ୍ନା ଚିନୁକୁ ବି ଭଲ ଲାଗୁନି, ଆଉ ହେଙ୍ଗୁ ଦେଉନି। କଞ୍ଚା ଲଙ୍କା ଏଥିରେ ପକେଇକି ସିଝେଇ ପାରିବେ ଯେଉଁମାନଙ୍କୁ ପୁରା ରାଗ ଦରକାର। ଆମର ଏମିତି ବି ସାମ୍ବର ମସଲାରେ ବହୁତ ରାଗ ହେଇଯାଉଛି, ଏମାନଙ୍କୁ ରାଗ ରାଗ ଲାଗୁଛି। ଆଉ ସାମ୍ବର ମସଲାରେ ତ ଲଙ୍କା, ଶୁଖିଲା ଲଙ୍କା ପଡ଼ିକିରି ଗୁଣ୍ଡ ହେଇଥାଏ, ତେଣୁକରି ମୁଁ ଆଉ ଲଙ୍କା ଗୁଣ୍ଡ ଯେଉଁଟା ରାଗ ଚିଲି ପାଉଡ଼ର ମୁଁ ଆଡ଼୍ କଲିନି। ତ ସେମାନେ ସବୁ ପଢ଼ାପଢ଼ି କରୁଛନ୍ତି, ଏପଟେ ମୋର ଫଟାଫଟ ହେଇଯିବ। ଏଇ କଡ଼େଇରେ ଆଉ ତଡ଼କା ଜାଗା ଆଉ ବାହାର କରିନି, ଏଇ କଡ଼େଇରେ ଛୁଙ୍କ ଦେଇଦେବି, ସେ କଡ଼େଇରେ ଉପମା କରିଦେବି। ଉପମା ସମ୍ବର ହେଇଗଲା, ସମସ୍ତେ ଖୁସିରେ ଖାଇବେ। ତ ଏ ପିହୁର ଡ୍ରେସ୍ ଏଯାଏଁ ମୁଁ ଆପଣମାନଙ୍କୁ ଦେଖେନି, ଲାଷ୍ଟକୁ ଦେଖେଇଦେବି। ଆଜି ତ ଏମିତି ରାତି ପୁରା ଗୋଟେ, 1:30, 2ଟା ହେଇଯିବ ଶୋଇଲା ବେଳକୁ। ବାପାଙ୍କୁ ଜ୍ୱାଇଁ ଆମର ଛାଡ଼ିବେ, ଛାଡ଼ିକି ଆସିଲା ପର୍ଯ୍ୟନ୍ତ ଆମେ ସବୁ ଚାହିଁ ବସିଥିବୁ। ବାପା ପୁଣି ଯାଇକିରି ଗାଡ଼ିରେ ବସିକିରି କହିବେ ଯେ ହଁ, ମୁଁ ଗଲି ଚାଲିଲି, ତାପରେ ଯାଇକି ମଣିଷ ଶୋଇବ ଟିକେ। ତ ଚାଲନ୍ତୁ। ଏଇଠି ଦେଖନ୍ତୁ ପିହୁର ପ୍ରଥମାଷ୍ଟମୀ ଡ୍ରେସ୍ କେମିତି ହେଇଛି, ନିଶ୍ଚିତ ଜଣେଇବେ। ଏଇଟା ଗୋଟେ ଟପ୍ ଆଉ ତା ସାଙ୍ଗ ଗୋଟେ ଜିନ୍ସ ଅର୍ଡ଼ର କରିଦେଇଛି। ଜିନୁ ଆଉ ପିହୁ ଦୁଇ ଜଣ ମିଶିକି ମା ଝିଅ ପସନ୍ଦ କରିଛନ୍ତି। ଏଇ ଜିନ୍ସଟା ତାର ପର୍ଟିକୁଲାର ଦରକାର ଥିଲା। ବର୍ଷା ଆଉ କେଉଁ ପାଖରେ ଅଛି, ତ ତାର ଏଇଟା ନଥିଲା, ତ ସେ ଏଇଟା ନିଜେ ପସନ୍ଦ କରିଛି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ପରିବା ସିଝିଗଲା ପୁରା, ଦେଖନ୍ତୁ କଲର୍ ବଢ଼ିଆ ହେଇଛି। ଜଷ୍ଟ ଚିନି ଟିକେ ଆଡ଼୍ କରିଛି, ମାନେ ଟିକେ ଟିକେ ଦୁଇଥର ଅଳ୍ପ ଟିକେ ଆଡ଼୍ କରିଛି, କାରଣ ଖଟା ମିଠାର ବାଲାନ୍ସଟା ଠିକ୍ ରହିଲେ ସାମ୍ବର ଭଲ ଲାଗିବ। ଖାଲି ଖଟା ଜମା ଭଲ ଲାଗିବନି, ମୋତେ ଭଲ ଲାଗେନି। ଚିନି ଅଧା ଚାମଚ ଖଣ୍ଡେ ପକେଇଛି। ଏଇଟା ଆଉ ଟିକେ ଫୁଟେଇଦେବି ବାସ୍, ତାପରେ ତଡ଼କା ଦିଆହେବ। ହେଲା, ତଡ଼କା ଦେଇଦେଲି। ମୁଁ ଏକା ଏକା କ୍ୟାମେରା ହ୍ୟାଣ୍ଡେଲ୍ କରୁଛି ତ, ତେଣୁକରି ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି। ତଡ଼କା ଦିଆ ହେଇଗଲା, ଆଉ ଟିକେ ଜଷ୍ଟ ଫୁଟିବ, ମୁଁ ବନ୍ଦ କରିଦେଲି। ଏପଟେ କଡ଼େଇ ବସିଲାଣି, ଉପମା ବନେଇବି, ଆକୁ ଛାଡ଼ିଦେବା। ଫାର୍ଷ୍ଟ ଟାଇମ୍ ଆମର ରାଇସ୍ ବ୍ରାନ୍ ଅଏଲ୍ ଆଇଛି। ତ କଲର୍ ଦେଖି, ରିଫାଇନ୍ ଅଏଲ୍ ସବୁବେଳେ ୟୁଜ୍ ହୁଏ, ତ କଲର୍ ଦେଖି ଆମେ ଗୋଟେ ଫାର୍ଷ୍ଟ ଟିକେ ଭାବିଲି କ'ଣ ଗୋଟେ ଟେଷ୍ଟରେ ଗଡ଼ବଡ଼ ଆସିବ। ଆଉ ଏତିକି ଖାଲି ଦେବି ମାନେ ଉପମାରେ, ଆଉ କିଛି ପରିବା ନାହିଁ। ତ ଏଇଠି ଦେଖନ୍ତୁ ମୋର ଉପମା ହେଇଗଲା, ପୁରା ବଢ଼ିଆ ହେଇଛି। ଆଜି ଟିକେ ମୁଁ ହଳଦୀ ଏଥିରେ ଦେଇଦେଇଛି, ଟେଷ୍ଟି ହେଇଛି। ମୁଁ ଚାଖି ସାରିଲିଣି। ଚାଲନ୍ତୁ ବଢ଼ାବଢ଼ି କରିଦେବା ବାପାଙ୍କ ପାଇଁ। ଏଠି ସମସ୍ତଙ୍କୁ ଏ ତିନି ଜଣ ଖାଇବା ଦେଇଛି, ତାପରେ ଆମେମାନେ ଖାଇବୁ। ଅଜା ନାତୁଣୀ ଜ୍ୱାଇଁ ଖାଉଛନ୍ତି ଉପମା ସାମ୍ବର। ତ ଏବେ ବାଜିଲାଣି ରାତିର 1:25, 1:25 ହେଇଗଲାଣି। ଜ୍ୱାଇଁ ଯାଇଛନ୍ତି ବାପାଙ୍କୁ ଛାଡ଼ି ଦେଇ ଆସିବେ ଗାଡ଼ି ପାଖରେ। ଆମେ କେହି ଶୋଇନୁ, ମାନେ କେବଳ ହଁ ଶୋଇଛୁ, ମାନେ କୁହୁ ଆଉ ବର୍ଷା ଶୋଇପଡ଼ିଛନ୍ତି, ଆଉ ରାଜ ବି ଶୋଇପଡ଼ିଥିଲେ। ତାଙ୍କୁ ଡାକିଲୁ, ସେ ଉଠି ଯାଇଛନ୍ତି ଛାଡ଼ିବାକୁ। ଚିନୁର ମୋର ଚେଇଁଛୁ। ଆମ୍ବୁଲାନ୍ସ ଗଲା।
ଆସିଗଲେ ଆମ ଜ୍ୱାଇଁ, ଯାଉ ତାଲା ଫାଲା ପକେଇଦିଏ। ଚାଲିଲି ଶୋଇବାକୁ। Good night, bye bye, see you next vlog.